ଏ ବାପରେ, ମାଉସୀ ଗାତ ଭିତରେ ପଶିଛନ୍ତି। କଣ ପାଇଁ ମାଉସୀ? ଏଇ କେତେ ଗୁରା କଙ୍କଡ଼ା ଆଣିଛନ୍ତି, 5ଟା, 2ଟା ନା? ନମସ୍ତେ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନ କରିକି। ଏବେ ସକାଳୁ ଉଠିକି ଭାତ ଖାଉଛି, ଦାନ୍ତ ଘଷି ସାରିକି। ସମସ୍ତଙ୍କର ଭାତ ଥୁଆ ହେଇଛି ଏପଟେ ଦେଖନ୍ତୁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏପଟେ ଥୁଆ ହେଇଛି ଶୁଖୁଆ, ଆଉ କେହି ବି ଆସିନାହାନ୍ତି। ମୋ ଭାତ ସଇଲେ, ମୋ ତରକାରୀ ସଇଲେ ସେପଟକୁ ଦୌଡ଼ିବି ଆଉ ସେଗୁଡ଼ା ଖାଇକି ପଳେଇବି। କେହି ତ ଆସୁନାହାନ୍ତି, ବେକାରଟାରେ ଥୁଆ ହେଇଛି। ଆଉ
ବାବୁ ଆୟ ଶୀଘ୍ର ଶୀଘ୍ର।
ମୁଁ ଖାଇଦେବି।
ଶୀଘ୍ର ଗାଦା। ବାବୁ ସଇଲା ନା? ଆସ ଆସ।
ଆଉ ମୋ ସିଫ୍ଟି ପିନ୍ ମା ନେଇଯାଇଛନ୍ତି। ଆଉ ମୁଁ ସେଠି ଅନି ରେଡି ହେଇନି ଏପର୍ଯ୍ୟନ୍ତ, ଆଉ ରେଡି ହେଇସାରିଲାଣି।
କଣ ସିଫ୍ଟି ପିନ୍? ମୁଁ ନେଇ ନେଇ ସିଫ୍ଟି ପିନ୍।
ଆଉ କିଏ ମୁଁ ଯିଏ ମୋର ସଫା କରିଥିଲା, ଏଇଠି ବା ଲଗେଇଥିଲି ଓନିରେ ବ୍ୟାଗରେ।
ହଁ, ଏ ବ୍ୟାଗରେ ଅଛି, ଯା ଦେଖିବୁ। ହଁ,
ମା ଥିଲେ, ମା ନଥିଲେ ସେମିତି କରେ। ତା ମା ଆସିଲେ ଚୁପଚାପ ଅଲଗା ସଫା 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 କହୁଛି।
ନା ନା, ଯିଏ ଏଇଟା ସଫା କରିଥିଲା ସିଏ।
ଯା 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 ଶୀଘ୍ର। ଏ ବ୍ୟାଗରେ ଅଛି ଦେଖ। ହଁ, ଏପଟେ ଟଙ୍ଗା ହେଇଛି।
କଥାବାର୍ତ୍ତା କଲୁ ନା?
ହଁ, ଏ ନାହାନ୍ତି, ତା ପୁଅ କହୁଛନ୍ତି।
କଥାବାର୍ତ୍ତା କଲୁ?
ତା ପୁଅ କୁଣିଆ ଘରକୁ ଯାଇଛି, ଆସୁ କହିଲା। ତାପରେ ଯଦି ନା ଆମେ ଯିବା ସେଇ କୁଆଡ଼େ, ସେଇ କଲେଜ ଛକ କୁଆଡ଼େ।
ସିଆଡ଼େ ଖୋଜି ଖାଜିକି ଆଣିବା ସେ ଅପେକ୍ଷା। ହଁ, ସେ ମରା ହେଇଥିବ ସେପଟେ ଦେଖିବା।
ହଁ, ସେଇଠି ଯିବା, ସେଇଠି ଆଣିବା, ତାପରେ ଚାଲିବା। ହେଲ, ଖାଇଲୁ ନା ଆଉ ଟିକେ ଖାଇବୁ? ହଁ, ବ୍ୟାଗରେ ଲୋ, ଏ ବ୍ୟାଗରେ ଟଙ୍ଗା ହେଇଛି। ହଁ, ଏଇ ଯେ ଏଇ, ହଁ ହଁ, ସେଇଟା। ତାଣି ବୁଢୀ ହେଲୁ ନା?
ତମ ମାଉସୀ ପୁରା ହଜି ଯାଇଛି ନାଇଁ?
ମାଉସୀ ପୁରା ଭିତରକୁ ପଶିଯାଇଛି।
ପିକଲୁ।
ମୋର ଜାଗା ହେଲା ନାହିଁ, କହିଲେ ତୋର ପଶିଛି, ପୁରା ଚକା ମାଡ଼ି ବସିଛି ଆଉ।
ବର୍ଷା ଆସିଲେ ବେକାର ଖାଲଟା ନଷ୍ଟ ହେଇଯିବ ନାଇଁ?
ହୁଁ, ହଁ, ଶାବଳ ନେବୁ ନା ସେଇ କରଣ ହଉଛି ଦେଖିଛି, ନହେଲେ ଇଏ ହବ।
ସେ ପ୍ରୋବ୍ଲେମ୍ ସେ ଇଏ ବାଲା ଆସିଲେ ଯେ ତାଙ୍କର ପାଇପ୍ ପାଇଲାନି
ଏଇଟା କଣ ହାତ ପାଇପ୍ ପହଞ୍ଚିଲେନି କହିଲେ।
କ'ଣ କରିବା ଆଉ, ଖୋଳିବାକୁ ପଡ଼ିବ, ନହେଲେ ଚଳିବା କେମିତି ଆଉ ହେଇଯିବ। ଦେଖିବା ଯେତିକି ହେଉଛି ଆଉ କ'ଣ କରିବା। ଆଉ କେତେ ବର୍ଷ ରହିବା, ଯାହାହେଲେ ବି ସେ ଛୁଆ ପାଠ ପଢ଼ୁଛନ୍ତି, ରହିବାକୁ ପଡ଼ିବ, କ'ଣ କରିବା। ପାଠ ପଢ଼ା ସରିଲେ ଯେମିତି ଧୌଡ଼ିକି ଆସିବେ ଆଉ କ'ଣ, ଘରେ ପାଇବେନି ଆମକୁ।
ମାଉସୀ କୁଆଡ଼େ ପଶିଛି ଲୋ ମାଉସୀ, ସେମିତି କହିବେ ଆସିଲେ ଆଉ। ନେ, କଡ଼ା ନେବୁ ନା ନେ?
ସେ କଡ଼ାରେ ଇଏ ଭର୍ତ୍ତି କର, କଡ଼ାରେ ଭର୍ତ୍ତି କର,
ପୁରା ଚକା ମାଡ଼ି ବସିଛି ଆଉ।
ଶୀଘ୍ର ଭର୍ତ୍ତି କର। ମାନେ ମଧ୍ୟ ତ
ଏବେ ଆମେ ଖାଇସାରିଲୁଣି ଭାତ, ଆଉ ଲଗେଇକି ଖାଇଲୁ ଆଳୁ ଭଜା ଆଉ କଲରା ଭଜା, ଆଉ ତା ସହିତ ତେନ୍ତୁଳି ନା ବାବୁ ଚକୁଡ଼ିକି।
अभी।
ଆଉ ଏବେ ଆମେ ଯିବୁ ଟ୍ୟୁସନକୁ। ଆଉ ଆଗେ ଟିକେ ବୁଲିବାଲିକି ଟିକେ ସମୟ ଅଛି, ଆଉ ଟିକେ ବୁଲିବା। ଆଉ ଆମେ ସ୍କୁଲରୁ ଆସିକି ବୁଲିନୁ। ଆସିବ ବାହାରକୁ, କବାଟ ବନ୍ଦ କରିଦେବୁ। ଆଉ ମାଉସୀଙ୍କ ପାଖକୁ ଟିକେ ଯିବା। ଆଉ କାମ ସରିନି।
ହଁ,
କଣ ହେଇଛି?
ଏଇ ଗାତ ଖୋଳୁଛନ୍ତି।
କଣ ପାଇଁ?
ଆସିଲେନି, ପାଖରେ ଆସିଥିଲେ ଯେ ସେ ତାଙ୍କର ପାଇପ୍ ପାଇବନି କହିଲେ, ସଫା କଲେନି। ପଇସା ନେଇଗଲେ, ପଇସା କହିଲେ ଆଉ ପଇସା ଆମେ ଗାଡ଼ିରେ ଆସିଛୁ, ମୁଁ ଗାଡ଼ି ନେଇକି ଆଉ ପଇସା ନେଇଯିବି, ପଇସା ନେଇଗଲେ ଆଉ।
ଓ, ପଇସା ଖାଲି ନେଇଗଲେ। ମାଉସୀ କୁଆଡ଼େ ଗଲେ?
ଏଇ ବା ଗାତ ଭିତରେ।
ଗାତ ଭିତରେ। ଏ ବାପରେ, ମାଉସୀ ଗାତ ଭିତରେ ପଶିଛନ୍ତି। କଣ ପାଇଁ ମାଉସୀ?
ମାଟି ଦୌଡୁଛ? ଆଉ କଣ ଏବେ ନିଜେ କରିବା?
ହଁ।
ହଁ, ନିଜେ କରିବା ଆଉ କଣ, କାହାକୁ ଡାକିବ? ଡାକିଲା ବେଳକୁ ତ ପାଇପ୍ ପହଞ୍ଚୁନି। ଏଇ ପା ଡଙ୍କି ତିଆରି ହେଇଛି, ଡଙ୍କି ତିଆରି ହେଇଛି।
ଦେଖୁନୁ, ଡଙ୍କି ତିଆରି କରି।
ଏ ମାଙ୍କଡ ବାବୁ, ବାବୁ ଘର ଭିତରେ ଅଛି ବା ବାବୁ।
ଗୁଡ଼ା ଗୁଡ଼ା
ଏଇ ବା ଦେଖା ଯାଉନି କହୁଛି।
କଣା କରିଦେବେ, ଛାତ କଣା କରିଦେବେ।
ବାବୁ, ଏଇଠି କଣ କରିଦେବେ ଘର? ଏ ଡେଇଁଲେ ତ ଏ ସଇଲା, ଯା ସାରିଦେଲେ, ସାରିଦେଲେ ଘରଟାକୁ।
ଛୁଆଟାକୁ ଏଇଟା
ଛୁଆ, ତା ଛୁଆ ଯିଏ କାଖେଇଛି ସିଏ ଯାଉ, ସିଏ ଯାଉ।
ଯା।
ଏ ବାବୁ, ଗୋଡା ଗୋଡା ଗୋଡା। ଏ ହେ ଡେଉଁଛନ୍ତି। ଏ ଡେଇଁଲେ ଡେଇଁଲେ ଡେଇଁ। ବାବୁ, ବର୍ଷା ଆସିଲା, ମୁଁ ଯାଉଛି। କେତେ ଜୋରରେ ଆମର ଜୋର ବର୍ଷା ହେଇଛି, ପାଣି। ଆଉ ମାଉସୀ, ଛତୁ ନେଇକି ଆସିଲ?
ହଁ ହଁ।
ଆମେ ଯୋଉଠୁ ସବୁଦିନ ଆଣୁ ସେଇଠୁ ନା?
ହୁଁ, କାଲି ବି ଫୁଟିବେ।
ସେଇଠି କେତେ ହଉଛି? କାଲି ବି ଫୁଟିବ?
ହଁ।
ଆରେ ବା, ଦେଖନ୍ତୁ କେତେ ଗୁରା ଛତୁ ହେଇ।
ରାନୀ, ଆମ ପାଇଁ ପାଣି ଆଣିବ, ଆମେ ଅସନା ହେଇଛୁ।
ଆଜ୍ଞା।
ହଁ, ଗାଧେଇବୁ।
ହଁ ହଁ, ଛତୁ ଛତୁ।
କଣ ଆଣିଲେ ସେଠି? ଛତୁ।
ହଁ, କଣ ହେଲା ବାପା?
ରାନୀର ଇଏ ମାଉସୀର ତୋର ପାଣି ଆଣିବ, ଏଇଠିକି ଆଣିବ, କୋଉଠି କରିବ?
ହୁଁ।
କଙ୍କଡ଼ା ବି ଆଣିଛି।
କଙ୍କଡ଼ା ଆଣିଛ?
ହୁଁ।
କାଇଁ କେତେଟା ଦେଖେଇଲ?
ହେଇ।
ଆଉ ମାଉସୀ ଆମର କଙ୍କଡ଼ା ଆଣିଛନ୍ତି। ଆଉ କଙ୍କଡ଼ା ଚଟଣି ଆଜି ହବନି, କଙ୍କଡ଼ା ଝୋଳ ଆଉ କୋଉ ଦିନ ଗୋଟେ ହବ। ଆଉ ଏଇ କେତେ ଗୁରା କଙ୍କଡ଼ା ଆଣିଛନ୍ତି, 5ଟା।
ହୁଁ।
ଆଜି ଖାଇବାନି, ଆଉ ଅଲଗା ଦିନ। ହଁ।
ଆଜି ଖାଇବୁନି?
ନା, ଆଜି ଆମର ବଢିଆ ତରକାରୀ ହଉଛି, ପୁରା ଟେଷ୍ଟି ଟେଷ୍ଟି ତରକାରୀ ହବ।
ହଁ, ରଖିଦେବି ଆଉ।
ଆଉ ବାପା ଆଉ ମା ଯିବେ ଆଣିବାକୁ ନା? ନା, ଆଜି ବା ମଛଲି।
କଣ ଆଣିବେ? ମାଛ ଆଣିବେ?
ଆଉ ବଢିଆ ମଜା ହବ ନା?
ହଁ। ହଁ।
ସି ଭାତ ଖାଇବ?
ହୁଁ। ହଁ।
ଓହୋ, ଏବେ ମାଉସୀ ଆମର ଭାତ ଖାଇବେ। ଆଉ ବାବୁ ଆମର ଏପଟେ ଶୋଇକି କଣ ତାର କରୁଛି, କଣ ଭିଡ଼ିଓ ଏଡିଟିଂ ଆଉ ଖେଳୁଛୁ? ହେବା ଏଡିଟିଂ କରୁଛୁ। ଆଉ ଏଇଟା ଖାଇକି ରଖିଛୁ ଅଧା କେକ୍, ଯେତେବେଳେ ପିମ୍ପୁଡ଼ି ହବ କାମୁଡ଼ିକି ନେଇଯିବେ ତତେ ଗାତ ଭିତରକୁ। ହାଁ, ନେଇଯାଆନ୍ତୁ। ହଉ ଯାଉ, ନେଇଯାଆନ୍ତୁ, ପଳା। ଆଉ ପିମ୍ପୁଡ଼ିଙ୍କ ମାନଙ୍କ ସହିତ ରହିବୁ। ଯୋଉ ବାବୁ କହୁଛି ମୁଁ ସିଏ ଖାଇକି ନୁହଁ କେକ୍ ଟାକୁ ଅଧା ରଖିଛି ବେଡରେ, ଯଦି ପିମ୍ପୁଡ଼ି ହେବେ ତାକୁ ଟେକିକି ନେଇଯିବେନି ନା?
ହଁ।
ସେଇଆ ସେ ଶୁଣୁନି।
ମୁଁ ଦେଖି ପିମ୍ପୁଡ଼ି ହେଇଛି।
ନା ହେଇନି ମାଉସୀ, ଖାଇଦିଅ, ଖାଲି ନଷ୍ଟ କରିବ, ଅଧା ଖାଇବ ରଖିବ।
ଖାଇଦେବି ସବୁ।
ସ୍କୁଲକୁ ନଉଛି ମାଉସୀ, ଜାଣିଛ ନା, ଖାଉନି ସ୍କୁଲରେ, ଟୋଟାଲ ଖାଉନି ବା, ନେଇ ଆସୁଛି, ଖାଲି ନଷ୍ଟ କରିବ, ଆଉ ତାର କିଛି କାମ ନାହିଁ ନା ବାବୁ?
ହୁଁ।
ଆଉ ଏପଟେ ବାପା ଆଉ ମାଙ୍କ ପାଇଁ ପାଣି ରେଡି, ପୁରା ବାଲ୍ଟିରେ ଫୁଲ। ବାପା, ରେଡି ହେଇଯାଇଛି ଆପଣଙ୍କ ପାଣି ଆଉ ମାଙ୍କର।
ହଁ, ଏଇଠି ଆଣ, ଏଇଠି।
ଏଇଠି।
ହଁ, ଅସନା ହେଇଛି ପା, ଭିତରକୁ ପଶିବୁନି।
ଓହୋ, ହଉ ଠିକ ଅଛି, ଆଣୁଛୁ ଏଇଠିକୁ।
ହଁ ହଁ।
ହଁ ମାଉସୀ, ପାଣି ନେଇକି ଆସ ଏଇଠିକୁ, ବାପା କହିଲେ।
ମୁଁ ବାପା ଖାଉଥିଲି।
ଭାତ ଖାଉଥିଲ? ଓହୋ, ମୁଁ ନେଇ ଆସିବି ନହେଲେ, ରଖିଦିଅ ରଖିଦିଅ। ମାଉସୀ ଆଣିଲେ ପାଣି, ଏବେ ରେଡି।
ହଉ।
ବାର୍ଥଡେ ନୁହେଁ, ଯୋଉ
କିରୋସିନ ଆଣିଲ?
ହୁଁ, ଆଣିଛି, ସବୁ ଜିନିଷ ଆଣିଛି, କିରୋସିନ, ଏଇ ଯୋଉ
କିରୋସିନ ଅଣା ହେଇଛି। କେତେ ବାଲ୍ଟି ଆଣିଥିଲ? ନା ନା ସରି, କେତେ ଇଏ ଆଣିଥିଲ?
2 ଲିଟର ଆଣିଥିଲି।
2 ଲିଟର।
2 ଲିଟର ହାଫ୍ ଆଣିଥିଲ, ହେଇଗଲା ସେଇଥିରେ?
ହଁ।
ହଁ, ଟିକେ ବଳିଲା ଆଉ।
ସେ ବଳିଲା, ସେଇଥିରେ ଆମେ ଖେଳିବୁ। ଆଉ
କଣ
ଯୋଉ ଆମେ ଯୋଉ
ନା, ତୁ ଆଗେ ଗାଧେଇ ପଡ ହେଲା, ତୁ ଗାଧେଇଲେ ପୁଣି ପାଣି
ହଁ।
ହଁ, ସାବୁନ ଆଣି।
ଆଉ ଏବେ ସଫା କରୁ, ସଫାସୁଫି
ହଁ, ସବୁ।
ଧନ, ବାପା ସାବୁନ ଆଣିଲୁ।
ସଇଲାନି ଆମର। ଆଉ ଏବେ ଗାଧୁଆ ପାଧୁଆ ହବ। ଆଉ କିରୋସିନ ବଳିଛି, ଆଉ ଆପଣ ଯଦି ଯୋଉ ଷ୍ଟୋଭରେ ରୋଷେଇ କରୁଛନ୍ତି ଆସିକି ନେଇଯିବେ।
ନାଇଁ, ଏବେ ଷ୍ଟୋଭ ସମସ୍ତେ ବନ୍ଦ କରିଦେଲେଣି, ଏବେ ସବୁ ଗ୍ୟାସରେ ଏବେ ରୋଷେଇ କରୁଛନ୍ତି।
ବନ୍ଦ କରିଦେଲେନି? ଓ ଗ୍ୟାସରେ, ଓ ସରି। ଆଉ ଡିବା ଯଦି ଜଳେଇବେ ଆପଣ।
ନା, ଡିବା ତ ଏବେ ଚଳୁନି, ଆମ ଆଡ଼େ, ଆମ ଘରେ ଜଳୁଛି।
ହଁ, ଓହୋ, ଜେଜେମାଙ୍କ ପାଇଁ ନେଇଯିବି ମୁଁ ତାହେଲେ। ହଁ, ଠିକ ଅଛି।
ହଁ ହଁ, ଆମର କରେଣ୍ଟ ରହୁନି।
ହଁ, ଆମର କରେଣ୍ଟ ରହୁନି, ଜେଜେମାଙ୍କ ପାଇଁ ନେଇଯିବା ଆଉ କିରୋସିନ।
ଆଜି ଷ୍ଟୁଡ଼ିଓକୁ ଯାଇଥିଲି, ଡାକିଥିଲେ ଏଡ଼ିଟର ଯିଏ ଏଡ଼ିଟ୍ କରୁନାହାନ୍ତି, ସେ ଡାକିଥିଲେ, ଆଉ ସେ ଯୋଉ କରିନଥିଲି ନା ମ୍ୟୁଜିକ୍ ସବୁ ନେଇକି ଦେଇକି ଆସିଲି।
ହୁଁ। ହଁ। ହୁଁ।
ଆଉ କହିଲେ ଆଉ 2-3 ଦିନ ଭିତରେ ସେମାନେ ଏଡ଼ିଟିଂ କରିକି ଦେବେ କହିଲେ।
ହଁ, ଆଉ ଆପଣ ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ। ଆଉ ହଁ
ଆସିଲେ କହିବା ଦର୍ଶକମାନଙ୍କୁ, ଆଉ ଆସିଲେ କହିଦେବା।
ହଁ।
ଏଡିଟିଂ ଚାଲିଛି, ଭଲ ହେଇଛି, ଭଲ ଲାଗୁଛି ତ ମୋତେ। ଦେଖିବା ଦର୍ଶକମାନେ, ହଁ, ଦର୍ଶକମାନେ କ'ଣ କହିବେ।
ଭଲ ଲାଗୁଛି ଫିଲ୍ମ। ଆଉ ମୁଁ
ମୋତେ ଇଚ୍ଛା ହେଉଥିଲା ମାନେ ଆଉ ଟିକେ ଯେମିତି ମାନେ ଆମର ଯେଉଁ ଯେତିକି ମୁଁ ଡାଇଲଗ୍ ମାରିଲିନି ସେଠି କ'ଣ ମାନେ ଫାଷ୍ଟ ଫାଷ୍ଟରେ ଆମେ ରୋଲ୍ କରୁଛୁ ନା, ଏତେ ମନେ ପଡ଼ିବନି।
ହଁ ହଁ,
ଆଉ ମୁଁ ଆଜି ଦେଖିଲା ବେଳକୁ ମୁଁ ଆଉ ଟିକେ ଭଲ ଭାବରେ କରିଥାନ୍ତି, ଏମିତି ଇଚ୍ଛା ହେଉଛି।
ଆଉ ମୋର କେମିତି ହେଇଛି?
ତୋରଟା ସେମିତି ଗୋଟେ ଏମିତି ଅନେଇଛି,
ବଢିଆ ମଜା।
ସେମିତି ନୂଆ ନୂଆ ସେମିତି ହବ। ଆଉ ଏଇଟା ଗୋଟେ ଭିଡ଼ିଓ ଗୋଟେ ମାନେ ପାଖାପାଖି 20 ମିନିଟ୍ ଖଣ୍ଡେ ହବ କହୁଛନ୍ତି ତ ସାର୍।
ମୁଁ ବିଲେଇ ଭଳିଆ ଅନେଇଥିଲି ନା ସେଇ ଫିଲ୍ମରେ, ଆଉ ଆପଣ ଆସିଲେ ଦେଖିବେ ଆଉ ମୁଁ କେମିତି ଅନେଇଥିଲି।
ହଁ,
ବାପା ତ କହିଲେ ସତରେ କି ମିଛରେ, ଆପଣ ଫିଲ୍ମ ଦେଖିଲେ ଯାଇ ଜାଣିପାରିବେ ନା। ବାପା କ'ଣ କହୁଛ?
ହୁଁ ହୁଁ
ମାଉସୀ ଆମର ଆସିଗଲେ ମାଛଲି କାଟିବାକୁ। ଆଉ ମାଉସୀ କେତେ ଟଙ୍କା ନେବେ?
ଏଇଠି ପାଖରେ କାଟିଲେ ନାଇଁ ଲୋ,
ମାଉସୀ ଦୂର ହେଇଗଲା ଚୁଲି ଠାରୁ, ଚୁଲି ଠାରୁ ଦୂର ହେଇଗଲା। ଏ ମାଉସୀ ହସିଲେ ରେ। ଆଉ ମାଉସୀ ଆଜି ଆମର କି ମାଛ? ଏକା ମାଛ ନା? ଏହେ ବାହାରୁନି ନା?
ମୁଁ ଧରି ପାରୁନି,
ବାବୁ ପଳେଇ ଆସିଲା।
ବାବୁ କାଟିବୁ? ହଁ
ମୁଁ ତ ଧରି ପାରୁନି।
ମାଉସୀ,
ନଦୀ ମାଛ ଅଛି।
ନଦୀ ମାଛ? ମୁଁ ଭାବିଲି ନାଳ ମାଛ ନା କଣ। ଆରେ ବାପରେ, ଏଇଟା ନୂଆ ମାଛ ନା? ଦିଟା ନା?
ବାବୁ, ଆଜି ତୋର ହଉଛି ଭାତ ଇଏ ତରକାରୀ ବାଣ୍ଟିବା ପାଳି।
ହୁଁ। ନା, ତରକାରୀ ଭାତ ମୁଁ ବାଣ୍ଟେ, ଓଜନ କରିକି ବାଣ୍ଟେ। ହୁଁ।
ଓଜନ କରିକି ଆଉ କିଲୋ ଡଣ୍ଡି କାଇଁ
ଏଇଟା ମନାକୁ।
ମନକୁ ହଉ ଦିଅ
ହାତରେ ତ ଓଜନ କରିବ ନା।
ଦିଅ ତାହେଲେ ଓଜନ କରିକି ବାଣ୍ଟ।
ଓଜନ କରିକି ବାଣ୍ଟିବା ଆଜି।
ରାନୀ,
ଏତେ ଗୁଡେ ଇଏ ନା
I ବାବୁକୁ ଦେଖିବୁ ଓଜନ କରିକି ଭାତ ବାଣ୍ଟୁଛି।
ଭାତ ନା ତରକାରୀ?
ଭାତ ନୁହଁ ତରକାରୀ।
ହଁ, ତରକାରୀ କେତେ ଲେଖିଲୁ? ଲେଖା ସମସ୍ତେ କହୁଛନ୍ତି ରାନୀର ଅକ୍ଷର ଦେଖିବା ପାଇଁ।
ଅକ୍ଷର ଦେଖିଲେ କିଛି ଲାଭ ନାହିଁ।
ଦେଖନ୍ତୁ କ'ଣ ହେଇଗଲା, ଆମର ତ
ମୋର ମନେ ରହୁନି,
ରହିବ।
ମୋ ମନେ ରହୁନି। ମାତ୍ର ଗୋଟେ ବିଷୟର ମାତ୍ର ଯୋଉ 60ଟି ଗୋଟି ଶବ୍ଦରେ ମୋର 60ଟା ଗୋଟି ବି 60 ବି ହେଲାନି। ମାତ୍ର 1 2 3 4 5 6 7 8 9ଟା ଧାଡ଼ି ହେଲା, 60ଟା ଶବ୍ଦ ହେଲାନି।
ଖାଇସାର, ଖାଇସାର, ଆହୁରି କରିବୁ ହେଲା।
60ଟା ଦେଲେ ତ ଏତିକି ଲେଖିବାକୁ ପଡ଼ିବ।
I ଖାଇଦେ, I ଖାଇଦେ I.
ବାବୁ ଶୀଘ୍ର ବାଣ୍ଟୁନ, କେତେ କଣ ଓଜନ କରୁଛୁ?
ହୁଁ।
ଓଜନ କରୁଛି ଆଉ ବାବୁ।
ବାବୁ ଆଜି ଓଜନ କରିକି ବାଣ୍ଟିଲା।
ହଁ, ଓଜନ କରିକି ଆଜି ବାବୁ ଆମର ବାଣ୍ଟିଲା। ଆଉ ବାଣ୍ଟିଆ ନା କଣ ବାଣ୍ଟିବା ଲୋକଙ୍କୁ କଣ ତ କହନ୍ତି ମୁଁ ଜାଣିନି।
କ'ଣ ମାନେ କ'ଣ ବାହାଘର ମାନଙ୍କର ଡାକନ୍ତି ଲୋ, କ'ଣ ଗୋଟେ କହନ୍ତି, ମୁଁ ମୋର ମନେ ପଡୁନି।
କଣ କୁହନ୍ତି ବାବୁ? ବାବୁ ତ ଭୋଜି ଖାଇବାକୁ ଯାଏ, କଣ କୁହନ୍ତି ବାବୁ?
ନାଇଁ, ବାବୁ ବି ଯାଏନି, ମୁଁ ଯାଏ ଖାଲି।
ଓହୋ, ଭୁଲି ଯାଇଥିଲି।
କ'ଣ ଗୋଟେ କହନ୍ତି, କ'ଣ ମୁଁ ଭୁଲି ଯାଇଛି। ଦେଖିବା ଆର ଭିଡ଼ିଓ ମାନଙ୍କର କହିଦେବି ଆଉ।
ହଁ, ଆର ଥରକ ଆଉ କେବେ ଭୋଜି ଖାଇବାକୁ ଗଲେ କହିବେ ଆଉ, ମନେ ପଡୁନି ଯଦି।
ହଁ,
ଆଉ ତ ସେ ମୁଣ୍ଡ ଘୁରା।
ହେଇଗଲା।
ହୁଁ, ଦେ ସମସ୍ତଙ୍କୁ ଦେ, ମାଙ୍କୁ ଦେ, ମାଉସୀକୁ ଦେ, ଦେ ନେଇକି ଦେଇଦେ। ରାନୀ, ତୋର ଦବା ଦାୟିତ୍ୱ, ତୋର ଦବା
ହୁଁ,
ହଁ, ତୁ।
ଦାୟିତ୍ୱ। ବାବୁ ବାଣ୍ଟିଲା, ତୁ ଦବୁ।
ହଁ, ମୁଁ ତୋର ହାତ ଦେଇକି ଆସେ। ତୁ ତୋର ବାଣ୍ଟୁନୁ। ହଁ, ମୁଁ
ମାଉସୀଙ୍କର ଭାତ ନେଇ ଆସନ୍ତି, ଏଠି ରଖା ହେଇଛି ନା?
ଏଇଠି ଅଛି।
ମୋର ଆଗେ
ଏ ହେ, ନିଜର ଆଗେ ନେଇଯାଉଛି ରେ।
ଏଇଟା ବାବୁର ମାଉସୀଙ୍କର
ଏଇଟା ମୋର।
ଭଲ ଲାଗୁଛି,
ତେନ୍ତୁଳି ମିଶା।
ତେନ୍ତୁଳି ଦିଟା ଖଣ୍ଡେ ମିଶେଇ ଦେଲି, ବଢିଆ ଲାଗୁଛି।
ଖଟା ଖଟା ଭଲ ଲାଗୁଛି ଆଉ।
ବଢିଆ ଲାଗୁଛି।
ପାଣି ବୋତଲ ନା ଆଣେ ଆଣେ ପାଣି ବୋତଲ ସେଠି ପୁରାଇବ।
ଅଳ୍ପ ଅଳ୍ପ ଦେ।
ଲୋ ମାଲୋ, ସବୁ ତରକାରୀ ଅଛି ନା ଆଉ ଅଳ୍ପ ନା ଏତିକି ତରକାରୀ?
ଏତିକି।
ଓନ୍ଲି ଏତିକି?
ହଁ।
ଇଲୋ ମାଲୋ। ଆଉ ଆଜି ଆମର ହେଇଛି ଏ ବେଙ୍ଗ ଡେଇଁଲା ଡେଇଁଲା।
ଏଇ ହେଇ ଏଇ ପଳେଇଲା ପଳେଇ, ଏଇଠି ଏଇଠି।
କୁଆଡ଼େ କୁଆଡ଼େ? ଏଇଟା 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 ଏଇଟା।
କଣ ଅଛି?
ବର୍ଷା ହଉଛି ନା, ଆସୁଛନ୍ତି। ଆଗେ ବାହାର କରିଦେ ତାକୁ। ଆସିବ ଏଇଟା।
ମାଣ୍ଡିନି ଶାଗୁ ଜମିରୁ।
ହାନି ହାନି ପାରନ୍ତା।
ପଳେଇଲା ତ।
ପଳେଇଲା।
ଆଉ ଆଜି ଆମର ମାଛ ଖଟା ମିଠା ହେଇଛି, ବଢିଆ ଟେଷ୍ଟି ଲାଗୁଛି। ଆଉ ମାଛ ତରକାରୀ ଠାରୁ ମାଛ ଖଟା ମିଠା ବେଶୀ ଭଲ ଲାଗେ। ଆଉ ଆମର ଆଜି ହେଇଛି, ବଢିଆ ଲାଗୁଛି।
ହୁଁ।